ଭୋକ ନଥିଲେ ବି 2 ଥାଳି ଭାତ ଖାଇବେ ଯେବେ ବନେଇବେ ପଶ୍ଚିମ ଓଡ଼ିଶାର ଆମ୍ବୁଲ ବେସର ଦିଆ ଭେଣ୍ଡି କରଡ଼ିର ଏହି ରେସିପି। ଏହି ବର୍ଷା ଦିନରେ ଫ୍ରେଶ୍ ଫ୍ରେଶ୍ କରଡ଼ି ଓ ଭେଣ୍ଡିର ଏହି ଖଟା ବା ଚଡ଼ଚଡ଼ି ଥରେ ଖାଇଲେ ସ୍ୱାଦ ଭୁଲି ହେବନି। ଆପଣମାନେ ତ ଭେଣ୍ଡି ବା କରଡ଼ିର ଅନେକ ରେସିପି ବନାଉଥିବେ, ଥରେ ଏହି ଉପାୟରେ ବନାନ୍ତୁ ନା, ଏତେ ସ୍ୱାଦିଷ୍ଟ ଲାଗିବ ଯେ ବାରମ୍ବାର ବନେଇବାକୁ ପସନ୍ଦ କରିବେ। ଆମ୍ବିଳ ଯେମିତି ପଶ୍ଚିମ ଓଡ଼ିଶାର ଗୋଟେ ଇମୋସନ୍, ସେହିପରି ଏହି କରଡ଼ି ବା କରଡ଼ିର ପ୍ରତ୍ୟେକ ରେସିପି ହେଉଛି ପଶ୍ଚିମ ଓଡ଼ିଶାର ପରିଚୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏ ରେସିପିକୁ ବନାଇବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଏବଂ କରଡ଼ି, 2ଟି ଟମାଟୋ ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା। ବାସ୍ ଏତିକିରେ ଆମେ ବନେଇବା। କମ୍ ମସଲାରେ ବନେଇବା, ଦେଶୀ ଷ୍ଟାଇଲରେ ବନେଇବା, ଦେଶୀ ସ୍ୱାଦ ଆଣିବା। ପ୍ରଥମେ ଆମେ ଭେଣ୍ଡିକୁ କାଟି ନେବା ଛୋଟ ଛୋଟ ପିସ୍ରେ। ଆପଣମାନଙ୍କୁ ଯେତେ ସାଇଜ୍ର ପସନ୍ଦ ସେଇ ହିସାବରେ କାଟିପାରିବେ, କିନ୍ତୁ ଦୁଇ ଫାଳ କରିବେନି। ଯଦି ଦୁଇ ଫାଳ କରିଦେବେ ଟିକେ ନାଳିଆ ହେଇଯିବ, ଷ୍ଟିକି ଟାଇପ୍ର ଥାଏ। ତ ଟ୍ରାଏ କରିବେ ଏମିତି ରାଉଣ୍ଡରେ ହିଁ ଥିବା ପାଇଁ। ଭେଣ୍ଡି କାଟି ସାରିଲା ପରେ ଆମେ ଟମାଟୋକୁ ମଧ୍ୟ କାଟି ନେବା। ଏଠି ମୁଁ 2ଟି ଟମାଟୋ ନେଇଛି, ଅଧିକା ନେଇନି ଯେହେତୁ ଆମେ ଆମ୍ବୁଲ ପକାଇବା। ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିଦେବା ଚୁନା ଚୁନା କରି। ଆମ୍ବୁଲରେ ହିଁ ଏହି ରେସିପିର ଅରିଜିନାଲ୍ ସ୍ୱାଦ ଆଣିଥାଏ ବା ଦେଶୀ ସ୍ୱାଦ ଆଣିଥାଏ। ତ ଆପଣମାନେ ଏଠି ବେଶୀ ଟମାଟୋ କିମ୍ବା ଦହିରେ ଆଡ଼୍ କରିବେନି, ଏମିତି ଦେଶୀ ଷ୍ଟାଇଲ୍ରେ ଥରେ ବନେଇ ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଠି ଦେଖନ୍ତୁ ସବୁ ଜିନିଷ କାଟି ନେଇଛି, ଭେଣ୍ଡି, ଟମାଟୋ। ଏବେ ଆମେ ମସଲାକୁ ମଧ୍ୟ ବାଟି ନେବା। ମସଲାରେ ଏଠି ଆପଣମାନେ ଚାହିଁଲେ ପିଆଜ କିମ୍ବା ରସୁଣ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ଶ୍ରାବଣ ମାସରେ ବନାଉଛି, ଏଠି ମୁଁ ପିଆଜ ରସୁଣକୁ ଆଭଏଡ଼ କରିଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା। ଏଥିରେ ଆଡ଼୍ କରିଦେବା 2 ଚାମଚ ସୋରିଷ ତେଲ। ଟ୍ରାଏ କରିବେ ସୋରିଷ ତେଲ ରାନ୍ଧିବା ପାଇଁ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ରକୁ ଦେଇଦେବା ଏବଂ ଭଲ ଭାବରେ ଭାଜି ନେବା। ଟ୍ରାଏ କରିବି ଏମିତି ଖୋଲାରେ ଭାଜିବା ପାଇଁ, କଭର୍ କରିବେନି, ଭେଣ୍ଡିର କଲର୍ ଚେଞ୍ଜ ହେଇଯାଇଥାଏ। ଅଧିକା ସିଝିଗଲେ ମଧ୍ୟ ଭଲ ଲାଗିବନି, ସେଥିପାଇଁ ଟ୍ରାଏ କରିବେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖି ଏମିତି ଖୋଲାରେ ଭାଜିବା ପାଇଁ। ଦେଖିବେ 1 କିମ୍ବା 2 ମିନିଟ୍ ପରେ ବଢ଼ିଆ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ 4ରୁ 5 ମିନିଟ୍ ପରେ ଭେଣ୍ଡି ଭାଜି ହେଇଗଲାଣି। ଏବେ ଆମେ ସେ କରଡ଼ିକୁ ଏଥିରେ ଆଡ଼୍ କରିଦେବା। କରଡ଼ିକୁ ଆଡ଼୍ କରିସାରି ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବା 1-2 ମିନିଟ୍ ପାଇଁ। କରଡ଼ି ଏବଂ ଭେଣ୍ଡି ଭାଜି ହେଇଗଲା ପରେ ଆମେ ବାହାରକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଭେଣ୍ଡିକୁ ଏମିତି ଖୋଲାରେ ଭାଜିବା ଦ୍ୱାରା ଆପଣମାନେ ଦେଖିପାରୁଥିବେ ଭେଣ୍ଡିର କୌଣସି କଲର୍ ଚେଞ୍ଜ ହେଇନି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଯେହେତୁ ଭେଣ୍ଡି କରଡ଼ି ଭାଜି ହେଇଗଲାଣି। ଏଠି ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ ସେମ୍ କଡ଼େଇରେ ଆଉ 2 ଚାମଚ ତେଲକୁ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ ଭାଜିବା, ଯାହାଫଳରେ କି ଟମାଟୋ ଟିକେ ସଫ୍ଟ ହେଇଯିବ। ଓ ମସଲା ଦେଇ ସାରିଲା ପରେ ଯଦି ଟମାଟୋକୁ ଆଡ଼୍ କରିବେ, ଟମାଟୋ ସିଝିବନି, ଏମିତି ଗୋଟା ଗୋଟା ରହିବ। ଟ୍ରାଏ କରିବେ ଆଗରୁ ଏମିତି ତେଲ ଦେବା ପାଇଁ। 1 କିମ୍ବା 2 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ ଟମାଟୋଟି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଭଲ ଭାବରେ ଗୋଳେଇ ନେବା ଆଉ ବାଟି ରଖିଥିବା ସୋରିଷ ଜିରା ମସଲାକୁ ଆଡ଼୍ କରିଦେବା ଏବଂ ଲୋ ଫ୍ଲେମ୍ରେ ଏହାକୁ ମଧ୍ୟ 1 କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସୋରିଷ ମସଲାକୁ ଅଧିକା ସମୟ କଷିବେନି, ପିତା ଲାଗିଥାଏ। ସେଥିପାଇଁ ଭଲ ଭାବରେ ଗୋଳେଇ ସାରିଲା ପରେ 1 କିମ୍ବା 2 ମିନିଟ୍ ପରେ ଆମେ ଏଥିରେ ଗୋଟେ ଖଣ୍ଡ ଆମ୍ବୁଲକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଦେଖନ୍ତୁ ମସଲା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଭାଜି ରଖିଥିବା କରଡ଼ି ଏବଂ ଭେଣ୍ଡିକୁ ଆଡ଼୍ କରିଦେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ସୋରିଷ ମସଲା ସହିତ ଭେଣ୍ଡି ଏବଂ କରଡ଼ିକୁ 1 କିମ୍ବା 2 ମିନିଟ୍ ଭାଜିବା ପରେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ବଢ଼ିଆ ଭାବରେ ଭାଜି ହେଇଯାଇଛି, ଏଇ ଗୋଟେ ଟାଇପ୍ର ଭଜା ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ଭାତ ସହ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଯଦି ଆପଣମାନେ ଟିକେ ଚଟଚଟ ଟାଇପ୍ର କରିବାକୁ ଚାହୁଁଥିବେ କିମ୍ବା ଆଉ ଟିକେ ପାଣି ଦେଇକି ଏହାର ଗ୍ରେଭି ଟିକେ ବଢ଼ିବାକୁ ଚାହୁଁଥିବେ, ତାହେଲେ ଏହି ସମୟରେ ଆପଣମାନେ ପାଣିକୁ ଆଡ଼୍ କରିଦେବେ। ଆପଣଙ୍କୁ ଯେତେ ପାଣି ପସନ୍ଦ ବା ଯେତେ ଗ୍ରେଭି ଦରକାର ସେଇ ହିସାବରେ ଏଠି ଆଡ଼୍ କରିବେ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି, କେବଳ ଟିକେ ଚଡ଼ଚଡ଼ି କରିବା ଟାଇପ୍ର। ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି କେବଳ 1 ମିନିଟ୍ ପାଇଁ ଏହାକୁ ଫୁଟେଇ ନେବା। ଦେଖନ୍ତୁ 1 ମିନିଟ୍ ପରେ ବଢ଼ିଆ ଭାବରେ ଟେକ୍ସଚର୍ ପଳେଇ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାରଣ ସୋରିଷ ମସଲା ଦିଆ ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଥାଏ, ଇଏ ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ଏବେ ଆମେ କିଛି ଧନିଆ ପତ୍ରକୁ ଉପରେ ଗାର୍ନିସ୍ କରିନେବା। ଦେଖନ୍ତୁ ଫାଇନାଲି ରେଡ଼ି ହେଇଗଲା ଆମର କରଡ଼ି ଭେଣ୍ଡିର ଚଡ଼ଚଡ଼ି। ବହୁତ ସିମ୍ପଲ୍ ରେସିପି, ସହଜରେ ବନିଯାଇଥାଏ, କମ୍ ସମୟରେ ମଧ୍ୟ ବନିଯାଇଥାଏ। ଆପଣମାନେ ତ ଦେଖିଲେ ଏଠି କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି। ଥରେ ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ। ଏବେ ଆମେ ଏହାକୁ ଗରମା ଗରମ ଭାତ ସହିତ ସର୍ଭ କରିବା ଏବଂ ଖାଇକି ଏନ୍ଜୟ କରିବା। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ରହିଲି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।